ଦ୍ଵିଘାତ ସମୀକରଣକୁ ନେଇ ପାଟିଗଣିତ ପ୍ରଶ୍ନର ସମାଧାନ ସମ୍ବନ୍ଧୀୟ ଆଉ ଗୋଟିଏ ଏକ୍ଜାମ୍ପଲ୍ ତୁମମାନଙ୍କ ସାମ୍ନାରେ ବ୍ଲାକବୋର୍ଡ଼ରେ ଅଛି। ପ୍ରଶ୍ନ ହେଉଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତ ପିଲାମାନେ, ଅରଣ୍ୟରେ କିଛି ମର୍କଟ ଅଛନ୍ତି, ପ୍ରଶ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଯେତେ ଜଣ ଅଛନ୍ତି ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ଅର୍ଥାତ୍ ଯଦି ଯେତେ ବି ଆମର ମର୍କଟ ଅଛନ୍ତି ତାଙ୍କୁ 8 ଭାଗ କରିଦେଇକି ତାର ଗୋଟିଏ ଭାଗର ବର୍ଗ କ୍ରୀଡ଼ାରତ, ଅର୍ଥାତ୍ ଖେଳୁଛନ୍ତି। ଅବଶିଷ୍ଟ 12ଟି ମର୍କଟ, ଅର୍ଥାତ୍ ଆଉ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ତ ମୋଟ ମର୍କଟ ସଂଖ୍ୟା କେତେ? ତ ସମାଧାନ କରିବା ଏକ୍ସ ନେଇକି ସମୀକରଣ ମାଧ୍ୟମରେ ସମାଧାନ। ମନେକର ମୋଟ ମର୍କଟ ସଂଖ୍ୟା ଅରଣ୍ୟର ମର୍କଟ ସଂଖ୍ୟା ଏକ୍ସ। ମନେକର ଅରଣ୍ୟର ମର୍କଟ ସଂଖ୍ୟା ଏକ୍ସ ଦିଆହେଇଛି ଯେ ସେମାନଙ୍କର ଏକ ଅଷ୍ଟମାଂଶ କ୍ରୀଡ଼ାରତ, ଅର୍ଥାତ୍ ସରି ଏକ ଅଷ୍ଟମାଂଶର ବର୍ଗ, ଅର୍ଥାତ୍ କ୍ରୀଡ଼ାରତ ମର୍କଟ ସଂଖ୍ୟା ୟାର ଏକ ଅଷ୍ଟମାଂଶ, ଏକ୍ସ ର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ ଅର୍ଥାତ୍ 1/8। ତ ଏକ୍ସ ର 1/8 ହେଉଛି ଏକ୍ସ ବାଇ 8। ଏଇଟା ହେଉଛି ଜାଣିବାର ଜିନିଷ ପିଲାମାନେ। ଏକ ଅଷ୍ଟମାଂଶ କହିଲେ 8 ଭାଗରୁ ଏକ ଭାଗ, ଅର୍ଥାତ୍ 1/8। ତ ଏକ୍ସ ର 1/8 ଅର୍ଥାତ୍ ଏକ୍ସ ବାଇ 8। ତ ମର୍କଟ ସଂଖ୍ୟା ହେଲା ଏକ୍ସ ବାଇ 8 ର ବର୍ଗ, ଯାହାକି ଆମେ ପାଇବା x square by sorry 64, x square by 64। ଆଉ ଅବଶିଷ୍ଟ 12ଟି ମର୍କଟ, ଅବଶିଷ୍ଟ 12ଟି ମର୍କଟ। ତ ଗୋଟେ ଜିନିଷ ଯେ ଯେଉଁ ଏକ୍ସ ସ୍କୋୟାର ବାଇ 64ଟି ମର୍କଟ ଖେଳୁଛନ୍ତି ଏବଂ 12ଟି ମର୍କଟ ବସିଛନ୍ତି, ମୋଟ ହେଇଗଲେ ଏକ୍ସ। ତ ଆମେ ପ୍ରଶ୍ନାନୁସାରେ ସମୀକରଣ ଗଠନ କରିବା। ପ୍ରଶ୍ନାନୁସାରେ ଆମର ହେବ x square by 64 plus 12, ବା ଏଟାକୁ ଏମିତି ଲେଖିଲେ ମଧ୍ୟ ହେବ। ସମୀକରଣକୁ ଆମେ ଦୁଇ ପ୍ରକାର ତିଆରି କରିପାରିବା, ଅର୍ଥାତ୍ x minus x square by 64 equal to 12। ଏଇଟା ଅବଶିଷ୍ଟ ମର୍କଟ, ଏଇଟା ମୋଟ ମର୍କଟ ସଂଖ୍ୟା। ମୋଟ ମର୍କଟ ସଂଖ୍ୟାରୁ କ୍ରୀଡ଼ାରତ ମର୍କଟକୁ ଯଦି ଆମେ ମାଇନସ୍ କରିଦେବା ହେଲେ ଅବଶିଷ୍ଟ ମର୍କଟ ପାଇବା। Implies that 64x minus x square by 64 equal to 12। ପିଲାମାନେ, ଏଇଟା ହେଲା ଆମର ଗଣନା ପଲିନୋମିଆଲ ସରି ବିଯୋଗ, ଏଇଟା ଅଜ୍ଞାତ ରାଶିର ବିଯୋଗ ପ୍ରକ୍ରିୟା। ଲସାଗୁ ଗଲା 64, implies that ଆମେ ପାଇଯିବା 64x minus x square equal to 64 ଇଆଡ଼କୁ ଯାଇକି ଇଣ୍ଟୁ ହେଇଯିବ, ଅର୍ଥାତ୍ 64 into 12। ଏଇଟା ହେଇଯିବ 12 into 4 48, 4 take over, then 12 into 6 72, 72 plus 4 76। ତ ଆମେ ପାଇଗଲେ କେତେ? 768। ତାପରେ ସମୀକରଣକୁ ଟିକେ ସଜେଇକି ଲେଖିଦେଲେ ଆମେ ପାଇଯିବେ x square minus 64x plus 768 equal to 0। ଏଇଟା ପିଲାମାନେ, ଏଇ ପଦକୁ ମୁଁ ପ୍ଲସ୍ କରିବା ପାଇଁ ସମସ୍ତ ପଦକୁ କ'ଣ କଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ପଦ ପାଇଲେ, ଅର୍ଥାତ୍ ଏଇଟା ପ୍ଲସ୍ ଆକାରରେ ପାଇବେ, ୟାକୁ ପ୍ଲସ୍ ଆକାରରେ ପାଇବେ, ୟାକୁ ମାଇନସ୍ ଆକାରରେ ପାଇବେ, ତାକୁ କେବଳ ସଜେଇକି x square minus 64x plus 768 equal to 0 କରିଦେଲେ। ତ ଏବେ ଆମକୁ ଖୋଜିବାର ଅଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ 768 ଆଉ ଏଇଟା ହେଇଯିବ ମାଇନସ୍ 64, ଅର୍ଥାତ୍ ଆମେ p plus q ଓ p into q ଖୋଜିବା। ତ p into q କିପରି ଖୋଜାଯାଏ? ଏଇଟା ହେଉଛି ଆମର ଗୁଣଫଳ। ତ ତମେ ଉତ୍ପାଦକୀକରଣ ପ୍ରକ୍ରିୟା ମାଧ୍ୟମରେ ୟାକୁ ପଢ଼ିଛ। ଆମର ଏଇଟା ହେବ 2 3 8 4 ଦେନ୍ ଏଟାକୁ 2 ଦ୍ୱାରା ଯିବ ପୁଣି, 2 କେ 2 18 ହେଲା, 2 9 18, 2 ଦୁଣା ରହିଲା, ପୁଣି 2 ଯିବ, 2 9 18, 2 16 12, ପୁଣି 2 ଦ୍ୱାରା ଯିବ, 2 ଚଉ 8, 2 ଅଷ୍ଟା 16, ପୁଣି 2 ଦ୍ୱାରା ଯିବ, 2 ଦୁଣା 4, 2 ଚଉ 8, ତାପରେ 2 କେ 2 ଆମର 2 ଦୁଣା, ତାପରେ 2 100 2 3 ରହିଲା କେତେ? 1, 2, 3, 4, 5, 6, 7, 8ଟି 2 ଏବଂ ଗୋଟିଏ 3, ଅର୍ଥାତ୍ 2 into 2 into 2 into 2 into 2 into, ଏଟା ମାଇନସ୍ ନୁହେଁ, 2 into 2 into 2 into 2 into 3। ତ ଆମେ ୟାକୁ ଦୁଇ ଭାଗ କରିବା, ଯେଉଁ ଭାଗରେ କି -64 ଆସୁଥିବ। ଅର୍ଥାତ୍ ଯଦି ଆମେ ନେଇଗଲେ କେତେ ନା 3 ଦୁଣା 6 ହେଲା, 6 ଦୁଣା 12 ହେଲା, 12 ଦୁଣା 24, 24 ଦୁଣା 48 ଯଦି ନେଲା, ଆଉ ଏଇଟା ହେଲା 2 ଦୁଣା 4, 4 ଦୁଣା 8, 8 ଦୁଣା 16, ଦେନ୍ 48 ପ୍ଲସ୍ 60 ଏଇଟା ଯଦି ଆମେ ନେବା, ତାପରେ ଏଇଟା -64 ଅଛି ଆଉ ଏଇଟା ପ୍ଲସ୍ ଅଛି, ଅର୍ଥାତ୍ ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। ତ -48 ମାଇନସ୍ 60କୁ ଯଦି ଆମେ ଆଡ୍ କରିଦେବା ହେଲେ ପାଉଛେ କେତେ ନା 4, -64 ପାଉଛେ। ତ ଅତଏବ ଆମେ ନେଇଯିବା କେତେ, ୟାକୁ ଲେଖିପାରିବା ଏଠି। ପିଲାମାନେ, ଏଇଟା ହେଲା ଉତ୍ପାଦକୀକରଣ ପ୍ରକ୍ରିୟା, ମୌଳିକ ଉତ୍ପାଦକରେ ପ୍ରକାଶ କରିକି କରାଯାଏ। ଲେଖିପାରିବା ୟାକୁ x square minus 48x minus 16x plus 768 equal to 0। ଆମେ ପାଇଗଲେ ଏଇଟା। Implies that ସିଧାସଳଖ ଭାବରେ ଉତ୍ପାଦକୀକରଣ ପ୍ରକ୍ରିୟା ମାଧ୍ୟମରେ ଏଇଟା ହେଇଯିବ x minus 48 into x minus 16 equal to 0, implies that x minus 48 equal to 0 or x minus 16 equal to 0, implies that x equal to 48 or x equal to 16। ଅର୍ଥାତ୍ ଜଙ୍ଗଲରେ 48 ବା 16ଟି ମର୍କଟ ଥିଲେ। ଅତଏବ ଲେଖିଦେବା ଯେ ଅରଣ୍ୟରେ ବା ଅରଣ୍ୟର ମୋଟ ମର୍କଟ ସଂଖ୍ୟା 48 ବା 16। ଦୁଇ ଗୋଟି ଉତ୍ତର ସମ୍ଭବ ହେବ, ଯେହେତୁ ଦ୍ଵିଘାତ ସମୀକରଣ ମାଧ୍ୟମରେ ସମାଧାନ କରୁଛେ। କେତେକ କ୍ଷେତ୍ରରେ ଗୋଟିଏ ଉତ୍ତର ଆସିବ, କେତେକ କ୍ଷେତ୍ରରେ ଦୁଇଟି ଉତ୍ତର ମଧ୍ୟ ଆସିବ। ଠିକ ଅଛି, ଉତ୍ତରଟା ଠିକ ଅଛି ନା ଭୁଲ ଅଛି ଟିକେ ଟେଷ୍ଟ କରିନେବା ଆଗେ। ତ କିଭଳି ଟେଷ୍ଟ କରିବା? ଏ ଯାହା କୁହାଯାଇଛି, ମୋଟ ମର୍କଟ ସଂଖ୍ୟା ମନେକର 16 ନେଲା, x equal to 16 ନେଲା, ଠିକ ଅଛି। ତାର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ ମାନେ 16 by 8 equal to 2। ତାର ବର୍ଗ, 2ର ବର୍ଗ ହେଲା 4। ଅବଶିଷ୍ଟ 12ଟି ହେଲା 16, ରାଇଟ୍ ଅଛି, 16 ପାଇଁ ରାଇଟ୍ ଅଛି। ତାପରେ 48 ପାଇଁ ଦେଖିବା। 48 ପାଇଁ ଆମେ ଟେଷ୍ଟ କରିବା। ମୋଟ ମର୍କଟ ସଂଖ୍ୟା x equal to 48, କ୍ରୀଡ଼ାରତ ମର୍କଟ ସଂଖ୍ୟା ହେଲେ 48 ବାଇ 8 ପାଇଲେ କେତେ? 48 ବାଇ 8, 8 6 ର square equal to 36। 36 plus 12, ଅବଶିଷ୍ଟ 12ଟି ହେଇଗଲା କେତେ ଆମର? 48, କରେକ୍ଟ ଅଛି। ତ ଅତଏବ ଆମେ ଜାଣିଲେ ଯେ ଉଭୟ ଆନ୍ସର ପାଇଁ ଏଇଟା କରେକ୍ଟ ଅଛି। ଅତଏବ ଅରଣ୍ୟର ମୋଟ ମର୍କଟ ସଂଖ୍ୟା ହେଲା 48 ବା 16। ତ ପିଲାମାନେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ପୂର୍ବ କ୍ଲାସରେ ଆଉ ଗୋଟେ ଏକ୍ଜାମ୍ପଲ୍ କଲେ, ପୁଣି ପରବର୍ତ୍ତୀ କ୍ଲାସରେ ଆଉ ଗୋଟେ କିମ୍ବା ଦୁଇଟା ଏକ୍ଜାମ୍ପଲ୍ କରିବା। ଆଉ ଅନ୍ୟ ସମସ୍ତ ନମ୍ବର, ପ୍ରଶ୍ନାବଳୀର ସମସ୍ତ ନମ୍ବର ମୁଁ ତୁମମାନଙ୍କୁ PDF file ମାଧ୍ୟମରେ ଆନାଉନ୍ସମେଣ୍ଟରେ ଦେଇଦେବି, ଅଭ୍ୟାସ କରିବ। ଯେଉଁ ନମ୍ବର ଗୁଡ଼ିକ ବୁଝିପାରିବନି, ସେଇ ନମ୍ବର ଗୁଡ଼ିକୁ କହିବ, ମୁଁ ପୁଣି ଭିଡ଼ିଓ ବନେଇକି ତୁମମାନଙ୍କୁ ଦେବି।